ଦାଗ ହଉଛି ତାର ପ୍ରମାଣ। ଏଇ ଜିତୁ ମଙ୍ଗରାଜ ସବୁ କରିଛନ୍ତି। ଆଉ ୟାର ମେଡିକାଲ ଟେଷ୍ଟ କଲେ ଏଇ ସବୁ କରିଛନ୍ତି ବୋଲି ତାର ପ୍ରମାଣ ହେଇଯିବ।
କେମିତି ଆପଣ ଆପଣଙ୍କ ଘରେ ଏସବୁ ହବାକୁ ଦଉଛନ୍ତି? ଏକା ମୁଁ ନୁହଁ, ସାରା ସହର ଜାଣିଛି ଆପଣ ନାରୀ ଶକ୍ତି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ନାରୀର ସମ୍ମାନ ଆଉ ମର୍ଯ୍ୟାଦାର ସୁରକ୍ଷା କଥା ସବୁବେଳେ କହି ଆସିଛନ୍ତି। ସେଥିପାଇଁ ଯାହା ଦରକାର ଆପଣ ସେଇଆ କରି ଆସିଛନ୍ତି, ଯାହାକି ଆମ ପରିବାର ଭିତରେ ମୁଁ କେବେ ବି ଦେଖିନି। ଆଉ ସେଇଥିପାଇଁ ମୋ ମନରେ ଆପଣଙ୍କ ପ୍ରତି ସମ୍ମାନ ଥିଲା। କିନ୍ତୁ ଆଜି ମୁଁ ଏଠି ସବୁ କ'ଣ ଦେଖୁଛି? ଆପଣଙ୍କ ବୋହୂ ଦୁଷ୍କର୍ମ ଭଳି ଜଘନ୍ୟ ଅନ୍ୟାୟର ଶିକାର ହେଇଛନ୍ତି, ନ୍ୟାୟର ଭିକ ମାଗୁଛନ୍ତି, ଅଥଚ ଆପଣମାନେ ନୀରବ ଦର୍ଶକ ହେଇ ରହିଛନ୍ତି। ତାଙ୍କୁ ସପୋର୍ଟ କରିବା ଜାଗାରେ ଅଧିକ ଲାଞ୍ଚନା ଦେଇ ଚାଲିଛନ୍ତି। ଏତେ ହୃଦୟହୀନ ଆପଣ ସମସ୍ତେ ହେଇପାରିଲେ କେମିତି? କେମିତି ଭୁଲିଗଲେ ଆପଣ ବି ଜଣେ ଜଣେ ନାରୀ? କାଲି ହୁଏତ ଆପଣମାନେ ଏମିତି ଅନ୍ୟାୟର ଶିକାର ହେଇପାରନ୍ତି। ଏଇଟା ତାହେଲେ କ'ଣ ଦେବିକା ରାଣୀଙ୍କ ଅସଲ ପରିଚୟ? ତାଙ୍କ ବିଷୟରେ ମୁଁ ଆଉ ସାରା ସହର ଲୋକ ଯାହା ଜାଣିଛନ୍ତି କ'ଣ ମିଛ? ଛେ ଥୁ। ଏସବୁ ଦେଖି ମୋ ମନରେ ଆପଣଙ୍କ ପ୍ରତି ଟିକେ ବି ସମ୍ମାନ ନାହିଁ, ବରଂ ମୁଁ ଆପଣଙ୍କୁ ଘୃଣା କରୁଛି, ଘୃଣା। ନାରୀ ପରା ମାତୃସ୍ୱରୂପା, ମାଟି ଆଉ ଆକାଶଠୁ ବହୁତ ବଡ଼। ସେଇଥିପାଇଁ ସେ ମା। ସ୍ନେହ ବତ୍ସଳା ସିଏ, ମମତାର ଜୀବନ୍ତ ପ୍ରତିମା। ସିଏ କେବେ କାହା ଆଖିରେ ଲୁହ ଦିଏନି, ବରଂ ଲୁହ ପୋଛେ। ଆରେ ସେଇଥିପାଇଁ ମାର କୋଳକୁ ସ୍ୱର୍ଗ ମନେ କରାଯାଏ। ସେମିତି ଗୃହର ସେ ମଣି ସେଥିପାଇଁ ଗୃହିଣୀ, ସ୍ୱାମୀକୁ ପତନ ରକ୍ଷା କରେ ବୋଲି ସେ ପତ୍ନୀ, ଦୁଇ କୂଳର ହିତ ସାଧନ କରେ ବୋଲି ସେ ଦୁହିତା। ହେଲେ ଆପଣ ହିତ ବଦଳରେ ନାରୀ କୂଳର ଅହିତ ଚିନ୍ତା କରୁଛନ୍ତି। ଆପଣ ଯାହା କରୁଛନ୍ତି ଆଉ କେହି ବି ଭାବିବେନି ନାରୀ ଗୋଟେ ସ୍ନେହମୟୀ ମା, ଯେ ଘର ଆଉ ପରିବାରର ଖୁସି ଚାହେଁ। ବରଂ ସମସ୍ତେ ଭାବିବେ ସିଏ ଗୋଟେ ରାକ୍ଷସୀ। ଆଜି ବୁଝିଲି ଦ୍ରୌପଦୀ ବସ୍ତ୍ରହରଣ ଏବେ ବି ହେଉଛି। ଆଉ ତାକୁ ଦେଖି ଖୁସି ହେଉଥିବା ଆପଣମାନଙ୍କ ଭଳି କୌରବ ଏବେ ବି ଅଛନ୍ତି। କେହି ବି ଏ ଅନ୍ୟାୟକୁ ବିରୋଧ କରିବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ଏ ଅନ୍ୟାୟକୁ ବିରୋଧ କରୁଛି, ଏ ଅନ୍ୟାୟକୁ ପ୍ରତିବାଦ କରୁଛି। ଏମିତି ଅନ୍ୟାୟ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ବରଂ ଯିଏ ଏମିତି ଘୃଣ୍ୟ ଅପରାଧ କରିଛି ସେ କେମିତି ଦଣ୍ଡ ପାଇବ ସେ ବ୍ୟବସ୍ଥା ମୁଁ କରିବି। କ୍ଷମା ଦେବିନି, ମୁଁ ତାକୁ କେବେ ବି କ୍ଷମା ଦେବିନି।
ସାଇ, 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 ଛାଡ଼, ସାଇ, ଛାଡ଼ ତାକୁ। ମାର ସାଇ, ମାର। ଏମିତି ରାକ୍ଷସକୁ ଜମାରୁ ବି ଛାଡ଼ିବନି ସାଇ। ମାର ସାଇ, ମାର, ମାରି ମାରି ମାରିଦିଅ।
ଆଉ ଜୀବନ ଏମିତି କରିବାକୁ ଚେଷ୍ଟା କରିବୁ।
ଭାଇ, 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 ମୋ ସ୍ୱାମୀକୁ ବଞ୍ଚାଅ, ନହେଲେ ସାଇ ତାଙ୍କୁ ମାରିଦବ। ଭାଇ, ଭାଇ, ସାଇ, ସାଇ, ସାଇକୁ ଅଟକାଅ, ସାଇକୁ ଅଟକାଅ ଦାଦା, ପ୍ଲିଜ, ପ୍ଲିଜ, ସାଇକୁ ଅଟକାନ୍ତୁ, ନହେଲେ ସେ ମୋ ସ୍ୱାମୀଙ୍କୁ ମାରିଦବ। ଭାଇ, ପ୍ଲିଜ ଦାଦା, ମୋ ସ୍ୱାମୀକୁ ବଞ୍ଚାଅ।
ସାଇ, ଛାଡ଼େ ସାଇ। ଶୁଣ, ଆମେ ଶାନ୍ତି କମିଟି ଗଢ଼ିଥିଲେ ଶାନ୍ତିରେ ଆଲୋଚନା କରିକି ସମସ୍ୟାର ସମାଧାନ କରିବା ବୋଲି। ଆଉ ଏ କଥା ତୁ ହିଁ କହିଥିଲୁ। ଆମେ ଏଠିକି ମାରପିଟ କି କଳି ଝଗଡ଼ା କରିବାକୁ ଆସିନୁ। ଏଠି ଯାହା ବି ହେଇଛି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ମେଣ୍ଟେଇବାକୁ ଆସିଛୁ। ତା ଛଡ଼ା ତୁ ଜିତୁକୁ ମାରିବାଟା ତୋର ଭୁଲ। ଯେ ପର୍ଯ୍ୟନ୍ତ ତା ଦୋଷ ସାବ୍ୟସ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହଁ।
ତାମାନେ ଆପଣ ଏବେ ବି ଭାବୁଛନ୍ତି ଶ୍ରଦ୍ଧା ଯାହା କହୁଛନ୍ତି ସେ ସବୁ ମିଛ?
ସତ ବୋଲି କ'ଣ ପ୍ରମାଣ ଅଛି? ଶ୍ରଦ୍ଧାର ସ୍ୱାମୀ ଏବେ ଶଯ୍ୟାଶାୟୀ। ଆଉ ଏ ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ନିଜ ପାପ ଇଚ୍ଛାକୁ ମେଣ୍ଟେଇବା ପାଇଁ ଭୁଲ ଠିକ୍ ଭୁଲି ଯାଆନ୍ତି। ଆଉ ଶ୍ରଦ୍ଧା ଯଦି ସେମିତି ହେଇଥିବ ତାହେଲେ ସେ ଜିତୁ ପାଖକୁ ଯାଇଥିବ, ଆଉ ଜିତୁ ତା କଥାରେ ଏକମତ ନ ହେବାରୁ ସେ ଜିତୁକୁ ବଦନାମ କରିବା ପାଇଁ ଏସବୁ କରିଥାଇପାରେ। ଏମିତି ସବୁ ହୁଏ ସାଇ, ଏମିତି ଅନେକ ପ୍ରମାଣ ଅଛି। ମୁଁ ଭାବୁଛି ଶ୍ରଦ୍ଧାର ଏଇଟା ଗୋଟେ ନାଟକ।
ସରିଗଲା। ଠିକ, ଏକଦମ ଠିକ କହିଛନ୍ତି ଆପଣ। ମୁଁ ଆପଣ ଯାହା ସବୁ କହିଲେ ସେ ସବୁ ସତ କଥା। ଏଠି ମା ଅଛନ୍ତି, ଆପଣ ଅଛନ୍ତି, ଏତେ ଗୁରୁଜନ ଲୋକଙ୍କ ଆଗରେ ମୁଁ ଖରାପ କଥା କହିବା ପାଇଁ ମୋତେ ଲାଜ ଲାଗୁଥିଲା। ଏଠି ତ କେହି କିଛି ବି ବୁଝୁନାହାନ୍ତି, ସମସ୍ତେ ମୋତେ ହିଁ ଖରାପ ଭାବୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଯାହା ବୁଝିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ ସପୋର୍ଟ।
ସରିଗଲା। Thank you, thank you Chakradhar Mangaraj. ଏ ବିପଦ ଆଉ ବଦନାମରୁ ମୁକୁଳେଇବା ପାଇଁ ତମେ ଗୋଟେ ବାଟ ମୋତେ ଦେଖେଇଦେଲ। ଏମିତି ଆଉ କିଛି ସପୋର୍ଟ ମିଳିଗଲେ ଶ୍ରଦ୍ଧାକୁ ମୁଁ କେମିତି ନାମ ଦେବି ସିଏ ଦେଖିବ।
ଆପଣ ଯାହା କହିଲେ ସେଇଟା ଠିକ୍ ନୁହଁ ଜେଜେ। ଆପଣ ଏମିତି କହି ଶ୍ରଦ୍ଧାଙ୍କ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠାଉଛନ୍ତି। ଏମିତି କରିବାଟା ଅନ୍ୟାୟ।
ନ୍ୟାୟ ଅନ୍ୟାୟ ତୁ ମୋତେ ଶିଖେଇବାକୁ ଚେଷ୍ଟା କରନି ସାଇ। ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ ଆଉ ତୁ କିଏ।
ଜମା ଭୁଲିନି। ଆପଣ ହେଉଛନ୍ତି ମୋ ଜେଜେ ଆଉ ଘରର ମୁରବୀ। କିନ୍ତୁ ଏଠି ଯେଉଁ ଶାନ୍ତି କମିଟିର ମିଟିଂ ହେବାକୁ ଯାଉଛି ସେଥିରେ ଆପଣ ମେମ୍ବର ନାହାନ୍ତି। ମେମ୍ବର ହେଉଛୁ ବାବା ଆଉ ମୁଁ।
ତେଣୁ ଏଠି ଯାହା ଡିସିସନ୍ ନିଆଯିବ ବାବା ଆଉ ମୁଁ ପାର୍ଟିସିପେଟ୍ କରିବୁ ଆଉ ମତ ରଖିବୁ। ଆପଣଙ୍କର କ'ଣ ଆମ ଉପରେ ବିଶ୍ୱାସ ନାହିଁ? କ'ଣ ଭାବୁଛନ୍ତି ଆମେ ଯେଉଁ ଡିସିସନ୍ ଶୁଣେଇବୁ ସେଇଟା ଭୁଲ?
ନାଇଁ ସାଇ, ତମେ ଦି ଜଣ ଯାହା ନିଷ୍ପତ୍ତି ନେବ ଠିକ୍ ନିଷ୍ପତ୍ତି ନେବ, ମୋର ସେ ବିଶ୍ୱାସ ଅଛି।
ଆପଣଙ୍କ ଘରୁ ଶାନ୍ତି କମିଟିର ମେମ୍ବର ଅଛନ୍ତି ଶ୍ରଦ୍ଧା ଆଉ କବିତା ଅପା। ତେଣୁ ମୁଁ ଜାଣିବାକୁ ଚାହେଁ ସେମାନଙ୍କ ମତ କ'ଣ। ଜିତୁ ମଙ୍ଗରାଜ ଭୁଲ କରିଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି କି ନାହିଁ, ସେ କଥା ସମସ୍ତଙ୍କ ଆଗରେ ଖୋଲାଖୋଲି ସେ ମତ ରଖିବା ଦରକାର। ପ୍ରଥମେ ତମେ କୁହ ଶ୍ରଦ୍ଧା। ମାନୁଛି ତମ ପ୍ରତି ହେଇଥିବା ଅନ୍ୟାୟ ଗୋଟେ ଲଜ୍ଜାର କଥା, ଯେଉଁଟାକି ବାରମ୍ବାର କହିବାରୁ ତମକୁ କଷ୍ଟ ହେଉଥିବ, କିନ୍ତୁ ଏ କଥା ଶାନ୍ତି କମିଟିରେ ବିଚାର କରିବା ପାଇଁ ତମକୁ ଆଉ ଥରେ ତମ ପକ୍ଷ ରଖିବାକୁ ହବ। କୁହ ଶ୍ରଦ୍ଧା।
ମୁଁ ପୁଣି ଥରେ କହୁଛି, ଏଇ ଜିତୁ ମଙ୍ଗରାଜ ଯିଏକି ମୋର ପିତୃତୁଲ୍ୟ, ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ଚାହେଁ ଏମିତି ଗୋଟେ ପାପୀ ଆଉ ଘୃଣ୍ୟ କାମ କରିଥିବା ଅମଣିଷକୁ ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏତେ କଠୋର ଯେ ଏମିତି ପାପ କରିବା ଆଗରୁ ସେ ହଜାର ଥର ଚିନ୍ତା କରିବେ।
ଏବେ ଆପଣ କୁହନ୍ତୁ, ଏଥିରେ ଆପଣଙ୍କ ମତ କ'ଣ?
ମୁଁ ତ ଭଉଣୀ ଅପା। ଜିତୁ ହଉଛନ୍ତି ତୋ ଜ୍ୱାଇଁ। ତୁ ତ ଜାଣିଛୁ ଆମେ ପରସ୍ପରକୁ କେତେ ଭଲ ପାଉ। ଏମିତିକି ଆମେ ଏକା ରଙ୍ଗର ଏକା ଡିଜାଇନର ଲୁଗାପଟା ବି ପିନ୍ଧୁ। ତୁ ଜାଣିଛୁ ଅପା, ଜିତୁ କେବେ ବି ଏମିତିକା ଭୁଲ କରିପାରିବେନି। ତୁ ପ୍ଲିଜ ତାଙ୍କୁ ସପୋର୍ଟ କର। ତୁ କହିଦେ କି ତୋ ଜ୍ୱାଇଁ ହଉଛନ୍ତି ନିର୍ଦ୍ଦୋଷ।
ମା ହଉଛନ୍ତି ଆମ ଘରର ମୁଖିଆ, ସେ କିଛି କହୁନାହାନ୍ତି। ତଥାପି ଶାନ୍ତି କମିଟିର ମେମ୍ବର ହିସାବରେ ଯଦି ମୋତେ କିଛି ପଚରା ଯାଉଛି, ତାହେଲେ ମୁଁ କହିବି ଜିତୁ ନିର୍ଦ୍ଦୋଷ। ଜିତୁ ଏମିତି କାମ କେବେ ବି କରିନାହାନ୍ତି କି ଆମେମାନେ ଥାଉ ଥାଉ ଜିତୁ ଏମିତି କାମ କରିବାର ସାହସ କେବେ ବି କରିପାରିବେନି। ତେଣୁ ମୋ ଭୋଟ ଜିତୁଙ୍କ ସପକ୍ଷରେ।
ଜାଣିଥିଲି ଆପଣ ଏହା ହିଁ କହିବେ, କାହିଁକି ନା ନାରୀ ସୁରକ୍ଷା ଆପଣମାନଙ୍କ ପାଇଁ ଗୋଟେ ସ୍ଲୋଗାନ। ପ୍ରାକ୍ଟିକାଲି କହିବାକୁ ଗଲେ ଆପଣମାନେ ସେମିତି କିଛି ବି କରନ୍ତିନି, ବରଂ ନାରୀ ନିର୍ଯାତନାକୁ ଆପଣ ସପୋର୍ଟ କରନ୍ତି।
ଭାବି ଚିନ୍ତି କଥାବାର୍ତ୍ତା କର ସାଇ। ତୁ ମତେ ପଚାରିଲୁ, ମୁଁ ମୋ ମତ ଦେଲି। ନିଜ ହିସାବରେ ମତ ଦେବାର ସ୍ୱାଧୀନତା ମୋର ଅଛି, କିନ୍ତୁ ବ୍ୟକ୍ତିଗତ ଭାବେ ମତେ ଆକ୍ଷେପ କରିବାର ଅଧିକାର ତୋର ନାହିଁ।
ନାଇଁ, ମୁଁ ଆକ୍ଷେପ କରୁନି। ମୋତେ ଯାହା ଫିଲ୍ ହେଲା ମୁଁ ସେଇଆ କହିଲି। ଯଦି ମୋ କଥା ଆପଣଙ୍କୁ ହର୍ଟ କରିଥାଏ ତାହେଲେ I am ସରି। ଏବେ ମୁଁ ମୋ ମତ ରଖିବାକୁ ଚାହେଁ। ସବୁକିଛି ଦେଖିବା ଶୁଣିବା ପରେ ମୁଁ ଯାହା ଫିଲ୍ କଲି, ଶ୍ରଦ୍ଧା ଯାହା କହୁଛନ୍ତି ଠିକ୍, ତାଙ୍କ ପ୍ରତି ଅନ୍ୟାୟ ହେଇଛି। ତେଣୁ ମୋ ଭୋଟ ଶ୍ରଦ୍ଧାଙ୍କ ସପକ୍ଷରେ।
ଶାନ୍ତି କମିଟିର ସଦସ୍ୟ ହେଉଛ ତମେ 4 ଜଣ। ଏବେ 3 ଜଣ ତାଙ୍କର ମତ ଶୁଣେଇ ସାରିଛନ୍ତି, ବାକି ରହିଲା ବିଷ୍ଣୁ।
ସେ ତା ମତ ଶୁଣେଇ ସାରିଲା ପରେ ଏ କମିଟି ଡିସାଇଡ୍ କରିବ କୋଉଟା ଠିକ୍ କୋଉଟା ଭୁଲ। ଆଉ ସେ ଯାହା ଡିସାଇଡ୍ କରିବ ତାକୁ ଆମେ ସମସ୍ତେ ମାନି ନେବା।
ମୁଁ ଜାଣିଛି ବାବା, ଆପଣ ମୋତେ କେବେ ବି ନିରାଶ କରିବେନି। ନ୍ୟାୟ ପକ୍ଷରେ ନିଶ୍ଚୟ ଯିବେ। ମଙ୍ଗରାଜ ବଂଶର ବୋହୂକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛନ୍ତି ସିଏ, ଯିଏ ହେଉଛନ୍ତି ତାଙ୍କ ପିଇସା ଶ୍ୱଶୁର, ଯାହା ଏକ ଘୃଣ୍ୟ ଅପରାଧ। କିନ୍ତୁ ଦୁଃଖର କଥା ହେଉଛି ତାଙ୍କ ସ୍ୱାମୀ ବିବେକ ଏବେ ଅସୁସ୍ଥ, କିଛି କହିବା ବା ପ୍ରତିବାଦ କରିବା ଅବସ୍ଥାରେ ନାହାନ୍ତି। ଏମିତି ଅବସ୍ଥାରେ ତାଙ୍କୁ ନ୍ୟାୟ ମିଳିବା ଉଚିତ ବାବା। ମୋର ବିଶ୍ୱାସ ଆପଣ ଯାହା ଡିସିସନ୍ ନେବେ ନ୍ୟାୟ ସମ୍ମତ ହେବ।
ମୁଁ ମୋ ମତ ବିବେକ ସାମ୍ନାରେ ସମସ୍ତଙ୍କୁ କହିପାରିବି? ମୁଁ ଜାଣିଛି ସେ କିଛି କହିବା କି ନିଜର ପ୍ରତିକ୍ରିୟା ପ୍ରକାଶ କରିବାର ଅବସ୍ଥାରେ ନାହିଁ, ତଥାପି ସେ ତ ସବୁକିଛି ଶୁଣିପାରିବ। ତା ସ୍ତ୍ରୀ ପ୍ରତି କେହି ଜଣେ ଜାଣିଶୁଣି ଅନ୍ୟାୟ କଲା ଭଳି କାମ କରୁଛି, ସେ କଥା ବୁଝି ତ ପାରିବ।
ନା, ଏକଥା ସମ୍ଭବ ନୁହେଁ। ମୋ ନାତିଆ ଏବେ ଘରେ ନାହିଁ। ଯେହେତୁ ଏଠି ଚିକିତ୍ସା କଲା ପରେ ବି ତା ଅବସ୍ଥାରେ ଉନ୍ନତି ମୁଁ ଦେଖିଲିନି, ସେଥିପାଇଁ ଡାକ୍ତରଙ୍କ ପରାମର୍ଶରେ ତାର ଚିକିତ୍ସା ପାଇଁ ମୁଁ ତାକୁ ଆମେରିକା ପଠାଇ ଦେଇଛି।
ଏଇଟା କେମିତି ସମ୍ଭବ ଦେବିକା? କାହିଁ କେତେବେଳେ ତମେ ବିବେକକୁ ଆମେରିକା ପଠେଇଦେଲ, ଆମେ ତ କେହି ଜାଣିପାରିଲୁନି।
ତମର ଜାଣିବା କ'ଣ ଦରକାର ଚକ୍ରଧର? ଏଠି ଅନ୍ୟ କଥା ପଡ଼ିଛି। ମୋ ନାତିଆ ସାଙ୍ଗରେ ଏଠି ହେଉଥିବା ଆଲୋଚନାର କୌଣସି ସମ୍ପର୍କ ନାହିଁ। ତାପରେ ମୁଁ ମୋ ନାତିଆକୁ କୋଉଠିକି ପଠେଇଲି, ଆମେରିକା ପଠେଇଲି କି ଆଉ କୁଆଡ଼େ ପଠେଇଲି, ସେସବୁ ତମେ ଜାଣିବା କ'ଣ ଦରକାର? ମୁଁ ତମକୁ କ'ଣ ପାଇଁ କହିବି? ଚକ୍ରଧର, ଏଇଟା ହେଉଛି ମୋ ଘର କଥା। ତେଣୁ ମୁଁ ଚାହେଁନି ତମେ କି ତମ ଘର ଲୋକ କେହି ମୋ ଘର କଥାରେ ମୁଣ୍ଡ ପୁରଉ ବୋଲି।
ଏଠି କାହା ଘର କଥା ପଡ଼ିଛି ଦେବିକା? ଶ୍ରଦ୍ଧା ପରା ତମରି ବୋହୂ। ଆମେ ତାରି ବିଷୟରେ ଆଲୋଚନା କରୁଛେ, ମାନେ ତମ ଘର ବିଷୟରେ ଆଲୋଚନା କରୁଛୁ ନା।
ସୁଯୋଗ ଦେଖି ମତେ ନିଚା ଦେଖେଇବାକୁ ଚେଷ୍ଟା କରନି ଚକ୍ରଧର, ନହେଲେ ଏଠି ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ଏଇଠି ବନ୍ଦ କରିବା ପାଇଁ ମୁଁ ବାଧ୍ୟ ହେବି।
ମୋର କାହିଁକି ସନ୍ଦେହ ହେଉଛି, ହଠାତ୍ ବିବେକ USA ଯିବାର କାରଣ କ'ଣ ହେଇପାରେ? ୟା ପଛରେ ଅନ୍ୟ କିଛି କାରଣ ନାହିଁ ତ? ମେ ବି, କିନ୍ତୁ ଏବେ ସେସବୁ ଭାବିବାର ବେଳ ନାହିଁ, କାହିଁକିନା ଶ୍ରଦ୍ଧାଙ୍କୁ କେମିତି ନ୍ୟାୟ ମିଳିବ ମୋତେ ସେଇଟା ଦେଖିବାକୁ ହେବ।
ଦେଖ ଦେବିକା, ତମେ ମୋତେ ଭୁଲ ବୁଝିବନି। ତମେ ବିବେକକୁ ଆମେରିକା ପଠେଇ ଦେଇଛ ବୋଲି କହିଲ ନା, ସେ କଥା ମୁଁ ବିଶ୍ୱାସ କରିପାରିଲିନି, ସେଇଥିପାଇଁ ପଚାରିଦେଲି।
ଅବିଶ୍ୱାସ କଲା ଭଳି କଥା। ମୋତେ ତ ଲାଗୁଛି ବିବେକ ମରିଯାଇଛି, କାହିଁକିନା ଶ୍ରଦ୍ଧାକୁ ମୁଁ ବିଧବା ବେଶରେ ଦେଖିଲି। ଏ କଥାଟା ମୁଁ ସାଇକି ଜଣେଇବା ଦରକାର।
ଉଚିତ ହେଲାନି ଚକ୍ରଧର, ତମର ମତେ ଏଭଳି ପ୍ରଶ୍ନ ପଚାରିବାଟା ଉଚିତ ହେଲାନି।
ବାସ୍, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଲୋଚନା। ଆମେ ବିବେକ ବିଷୟରେ ଆଲୋଚନା କରିବା ପାଇଁ ଏକାଠି ହେଇନାହାନ୍ତି। ମୁଁ, ଶ୍ରଦ୍ଧା ଆଉ କବିତା ଅପା ଆମ ମତ ରଖିସାରିଛୁ। ଏବେ ବାବା ଆପଣ କୁହନ୍ତୁ, ତାପରେ ଦୋଷୀ କିଏ ଆଉ ତାକୁ କ'ଣ ପନିଶମେଣ୍ଟ ମିଳିବ ସେ କଥା ସମସ୍ତେ ବିଚାର କରିବେ। କୁହନ୍ତୁ ବାବା, ଆପଣଙ୍କ ମତ କ'ଣ?
ସମସ୍ତେ କଥା ହେଉଛନ୍ତି, ଏଇ ସୁଯୋଗରେ ମୁଁ ଲେଖିଥିବା ଚିଠି ସାଇକୁ ଦେଇଦିଏ।
କୁହନ୍ତୁ ବାବା, ଆପଣଙ୍କ ମତ କ'ଣ? ଆପଣଙ୍କ ମତ ଶୁଣି ସାରିବା ପରେ ଏ ଜିତୁ ମଙ୍ଗରାଜ ଭଳି ଲୋକକୁ ଉଚିତ ଦଣ୍ଡ ମିଳିବ। କୁହନ୍ତୁ ବାବା, କୁହନ୍ତୁ।